ନମସ୍କାର ଦର୍ଶକ ବନ୍ଧୁ, ପାଟକୁରାର ଏକ ଦମ୍ପତିଙ୍କ କାହାଣୀରୁ ଆଜିର ଅଧ୍ୟାୟ ଆରମ୍ଭ କରିବା, ଯାହା ପିପିଲି ଯାଏ ଲମ୍ବିଛି ଏବଂ ପାଟକୁରାରୁ ଆରମ୍ଭ ହୋଇଛି। ଏହି କାହାଣୀ ଆମ ସାମାଜିକ ଜୀବନର ଏକ ବଡ଼ ପ୍ରସଙ୍ଗକୁ ସାମ୍ନାକୁ ଆଣୁଛି। ଇଏ ଜଣେ ସ୍ୱାମୀଙ୍କର କାହାଣୀ। ପାଟକୁରାର ଅଭୟ ସୁତାର 2013 ମସିହାରେ ଫେବୃଆରୀ 7 ତାରିଖରେ ବାହା ହୋଇଥିଲେ। ବିବାହର 16 ଦିନ ପରେ ସ୍ୱାମୀ ସ୍ତ୍ରୀ ଶ୍ୱଶୁର ଘରକୁ ଯାଇଥିଲେ। ଶାଶୁ ଘରର ଲୋକ ଯୌତୁକ ନିର୍ଯାତନା ମାଗୁଛନ୍ତି ବୋଲି, ଯୌତୁକ ନିର୍ଯାତନା ଦେଉଛନ୍ତି ବୋଲି ଅଭିଯୋଗ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ମିଲି ଅର୍ଥାତ୍ ଅଭୟଙ୍କର ପତ୍ନୀ ଗାୟବ ହୋଇଯାଇଥିଲେ। 7 ବର୍ଷ ପରେ ମିଲିଙ୍କୁ ଏବେ ଦେଖିବା ପାଇଁ ମିଳିଛି, ଯିଏ ଏବେ ଦୁଇଟି ଶିଶୁର ମା। ନିଜ ପ୍ରେମିକଙ୍କ ସହିତ ମିଲି ଫେରାର ହୋଇଯାଇଥିଲା ବେଳେ ଏବେ କିନ୍ତୁ ସତ ସାମ୍ନାକୁ ଆସିଛି 7 ବର୍ଷ ପରେ। ଅଭୟଙ୍କର କାହାଣୀ, ସ୍ୱାମୀଙ୍କର କାହାଣୀ ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବି। ସ୍ୱାମୀଙ୍କ ବିରୁଦ୍ଧରେ ସ୍ତ୍ରୀକୁ ନିର୍ଯାତନା ଦେବା, ଯୌତୁକ ନିର୍ଯାତନା ଆଉ ହତ୍ୟା ଅଭିଯୋଗ ଆସିଥିଲା। ଅଭୟ ଏବେ ଯାଏ ଏ ମାମଲା ଲଢ଼ୁଛନ୍ତି। ଅତୀତରେ ଗିରଫ ମଧ୍ୟ ହୋଇଥିଲେ, ଜେଲ୍ ମଧ୍ୟ ଯାଇଥିଲେ। ଆମ ଆଇନ ସବୁବେଳେ ମହିଳାଙ୍କ ପ୍ରତି ସମ୍ବେଦନଶୀଳ। ଏହି ସମ୍ବେଦନଶୀଳତାର ଆଧାର ହେଉଛି ଆମ ସମାଜ ମହିଳାଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାଯ୍ୟ ଅଧିକାର ଦେଇନାହିଁ। ଯୌତୁକ ନିରୋଧ ଭଳି କଡ଼ା ଆଇନ ଆମେ ଆଣିଛେ। ଭାରତୀୟ ପିଙ୍ଗଳ କୋଡରେ ଥିବା 498A ବୈବାହିକ ଜୀବନରେ ନିର୍ଯାତନା ଆଉ ଯୌତୁକ ବିରୋଧୀ ବ୍ୟବସ୍ଥାର କଥା କୁହେ। ଆଉ ଏଇ ଆଇନଟି ବାରମ୍ବାର ଅପବ୍ୟବହାର କରାଯାଉଛି ବୋଲି ଅଭିଯୋଗ ହୁଏ। ଏଥିପାଇଁ ଅନେକ ସ୍ୱେଚ୍ଛାସେବୀ ଆଜିର ଦିନରେ ମଧ୍ୟ ଲଢ଼େଇ ଜାରି ରଖିଛନ୍ତି। ସୁପ୍ରିମକୋର୍ଟ ଏହି ଆଇନ ତର୍ଜମା କରିଥିଲେ। ବିନା କାରଣରେ ଯୌତୁକ ନିର୍ଯାତନାର ଅଭିଯୋଗ ହୋଇଥିବାର କୋର୍ଟ ଅନେକ ଅଂଶରେ ହୃଦବୋଧ କରିଥିଲେ। ଆପଣଙ୍କର ମନେ ଥିବ, ଯେତେବେଳେ ବି ଯୌତୁକ ନିର୍ଯାତନାର ଅଭିଯୋଗ ଆସେ, ହଠାତ୍ ପୋଲିସ ସକ୍ରିୟ ହୋଇଯାଏ ଏବଂ ସମସ୍ତ ଅଭିଯୁକ୍ତଙ୍କୁ ଜେଲରେ ପୁରାଇ ଦିଏ। ଶାଶୁ, ଶ୍ୱଶୁର, ସ୍ୱାମୀଙ୍କୁ ଜେଲ୍ ଯିବା ପାଇଁ ପଡ଼େ ଯଦି ସାମାନ୍ୟ ଅଭିଯୋଗ ଏ କ୍ଷେତ୍ରରେ ଆସେ। ସୁପ୍ରିମକୋର୍ଟ କହିଥିଲେ, ଏଭଳି ମାମଲା ଆସିଲେ ଫ୍ୟାମିଲି ୱେଲଫେୟାର କମିଟିକୁ ପଠାଇ ଦିଆଯିବ, ଯାହା ପ୍ରତି ଜିଲ୍ଲାରେ ରହିବ ଆଉ ଗିରଫଦାରୀ ହୋଇପାରିବ ନାହିଁ ଯେପର୍ଯ୍ୟନ୍ତ ତଦନ୍ତ ସରିନାହିଁ। ଏ ନିର୍ଦ୍ଦେଶ ପରେ ତୁରନ୍ତ ଗିରଫଦାରୀ ଉପରେ ଲଗାମ ଲାଗିଥିଲା। ଆଜି ଯାଏ ଏଭଳି ଏକ ଆଇନ ବିରୁଦ୍ଧରେ ଅଭିଯାନ ଜାରି ରହିଛି। ତଥ୍ୟ କୁହେ, 498A ଅନୁଯାୟୀ ଯେତିକି ଲୋକ ଗିରଫ ହୋଇଥିଲେ, 2015 ମସିହାର ଏକ ରିପୋର୍ଟ କହୁଛି ମାତ୍ର 46% ଲୋକ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଅଭିଯୋଗ ହେବା ଆଉ ଦୋଷୀ ସାବ୍ୟସ୍ତ ହେବାରେ ଏକ ବଡ଼ ତାରତମ୍ୟ ଦେଖିବା ପାଇଁ ମିଳିଛି। ଦର୍ଶକ ବନ୍ଧୁ, ଏବେ ମୂଳ କାହାଣୀକୁ ଯିବା। ଯେଉଁ ସ୍ୱାମୀ ଜଣକ ନିର୍ଯାତିତ ହୋଇଛନ୍ତି, ଅର୍ଥାତ୍ ସ୍ତ୍ରୀ ଗୁପ୍ତରେ ବିବାହ କରି ଦୁଇଟି ଛୁଆଙ୍କର ମା ହୋଇଛନ୍ତି, କିନ୍ତୁ ସ୍ୱାମୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ଆଉ ଏହି ସ୍ୱାମୀ ଅଭୟ, ଯିଏ ନିଜ ଭାଗ୍ୟକୁ ନିନ୍ଦି ଏବେ କୋର୍ଟରେ କେସ୍ ଲଢ଼ୁଛନ୍ତି। ଦର୍ଶକ ବନ୍ଧୁ, ଏଇଭଳି ଏକ ନିର୍ଯାତନାର ଶିକାର ହୋଇଥିବା ଏଇ ଯୁବକ ଜଣକ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି। ସ୍ତ୍ରୀ ହତ୍ୟାକାରୀର ବୋଝକୁ ନିଜ ମୁଣ୍ଡରେ ଧରି ଏପର୍ଯ୍ୟନ୍ତ 7 ବର୍ଷ ଧରି ସେ ଚାଲିଛନ୍ତି। ସମାଜ ଆଖିରେ ଅଭୟ ହେଉଛନ୍ତି ଏକ କଳଙ୍କିତ ବ୍ୟକ୍ତି। ଆଇନ ଆଖିରେ ସନ୍ଦେହ ଘରରେ ଅଛନ୍ତି ଅଭୟ। କିନ୍ତୁ ଯେଉଁଥିପାଇଁ ସେ ଏଇଭଳି ଏକ ଦୋଷରେ ମିଛରେ ଦୋଷୀ ହୋଇଛନ୍ତି ସମାଜ ଆଗରେ, ସେଇ ଯୁବକ ଜଣକ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଆଇନକୁ ଦେଖୁଛନ୍ତି ଯେ ପ୍ରକୃତରେ ନିର୍ଦ୍ଦୋଷରେ କାହିଁକି ତାଙ୍କୁ ଏଇଭଳି ଦୋଷ ସହିବା ପାଇଁ ପଡ଼ିବ, ଏଇଭଳି ନିର୍ଯାତନାକୁ ମୁଣ୍ଡେଇବା ପାଇଁ ପଡ଼ିବ, ଯେତେବେଳେ ଅଭିଯୋଗ ଆଣିଥିବା ସ୍ତ୍ରୀ ଗୁପ୍ତରେ ବିବାହ କରି ଦୁଇଟି ସନ୍ତାନର ମା ହୋଇଛନ୍ତି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ନୃସିଂହ ଜେନା ଏବଂ ମ୍ୟାଡ଼ାମ ତାପସୀ ପ୍ରହରାଜ। ଶ୍ରୀଯୁକ୍ତ ନୃସିଂହ ଜେନା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ କାହାଣୀ କ'ଣ କହୁଛି?
ମନୋରଞ୍ଜନ ବାବୁ, ମୁଁ ପ୍ରଥମେ ଆପଣଙ୍କର ଚ୍ୟାନେଲକୁ ଧନ୍ୟବାଦ ଦେବି ଯେ ଆପଣ ଏଭଳି ଗୋଟିଏ ଘଟଣା ଆଜି ଲୋକଲୋଚନକୁ ଆଣିପାରିଛନ୍ତି। କିନ୍ତୁ ଏ ଘଟଣା ସମାଜରେ ନୂଆ ନୁହେଁ। ଆଜି ଆପଣ ଗୋଟିଏ ଘଟଣା ପାଖରେ ପହଞ୍ଚି ପାରିଲେ, କିନ୍ତୁ ଏଭଳି ଅନେକ ଅନେକ ଘଟଣା ରହିଛି, ଯାହା ଆପଣ ଯଦି ଗୋଟେ ସିରିଏଲ ବନେଇବେ, ତାହେଲେ 500 ଏପିସୋଡ ପାଇଁ ମୁଁ ଆପଣଙ୍କୁ ଖୋରାକ ଯୋଗେଇ ଦେବି।
500 ଏପିସୋଡ ପାଇଁ ଖୋରାକ ମିଳିବ, ମିଛ ମାମଲାର କେସ୍।
ଖୋରାକ ଯୋଗେଇ ଦେବି। ତେଣୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯେ ଆପଣ ଏଭଳି ଘଟଣାକୁ ପଦାକୁ ଆଣିପାରୁଛନ୍ତି, ଲୋକଲୋଚନକୁ ଆଣିପାରୁଛନ୍ତି। କିନ୍ତୁ ଆଜି ଏ ନାରୀ ପୁରୁଷର କଥା ନୁହେଁ, କଥା ହଉଛି ଆଇନଟାକୁ ଯେଉଁଭଳି ଭାବରେ ବ୍ୟବହାର କରାଯାଉଛି ତାହା ନିଶ୍ଚିତ ଭାବରେ ସମାଜରେ ସବୁବେଳେ ଆଇନ କହିଛି ଯେ ହଜାରେ ଦୋଷୀ ଖସିଯାଆନ୍ତୁ, ଗୋଟିଏ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। କିନ୍ତୁ ଏଇଭଳି କିଛି ଲୋକ ସମାଜରେ ଅଛନ୍ତି ଯେଉଁମାନେ ଆଇନର ଏଇ ଗଳା ବାଟର ସୁଯୋଗ ନେଇ ସେମାନେ ଆଇନକୁ ତାଙ୍କ ହିସାବରେ ବ୍ୟବହାର କରୁଛନ୍ତି। ଆଉ ଆ ଦ୍ୱାରା ଆଇନ ଉପରେ ଯୋଉ ବିଶ୍ୱାସ ରହିଛି ଲୋକଙ୍କର, ସେ ବିଶ୍ୱାସ ବିରୁଦ୍ଧରେ ଆଜି ଯୋଉ ଲୋକଟିର ପ୍ରତି ଅତ୍ୟାଚାର ହେଇଛି, ଅନ୍ୟାୟ ହେଇଛି, ତାର ସ୍ୱର ଆଜି ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରୁଛି ଯେ ଆଜି ସମାଜରେ ବିଦ୍ରୋହର ସ୍ୱର ମଧ୍ୟ ରହିଛି।
ଓକେ, ମ୍ୟାଡାମ ତାପସୀ ପ୍ରହରାଜ।
ଆମର ବ୍ୟବସ୍ଥା ପ୍ରତି।
ହଁ, ମ୍ୟାଡାମ ତାପସୀ ପ୍ରହରାଜ, ମୁଁ ଜାଣିବା ପାଇଁ ଚାହିଁବି, ମୁଁ ଆସିବି ଆପଣଙ୍କ ପାଖକୁ ନୃସିଂହ ବାବୁ। ମ୍ୟାଡାମ ତାପସୀ ପ୍ରହରାଜ, ମୁଁ ଜାଣିବା ପାଇଁ ଚାହିଁବି ଯେ ମହିଳାମାନେ ମିଛରେ ଏମିତି ଅଭିଯୋଗ ଆଣୁଛନ୍ତି ଆଉ ସ୍ୱାମୀମାନଙ୍କୁ ଫସଉଛନ୍ତି, ପ୍ରତିଶୋଧ ନେଉଛନ୍ତି, ନିଜେ ଗୁପ୍ତରେ ବିବାହ କରି ସ୍ୱାମୀ ମୁଣ୍ଡରେ ଅଠା ବୋଳୁଛନ୍ତି, ହତ୍ୟାର ଅଭିଯୋଗ ଅଣାଯାଇଛି, ଯୌତୁକ ନିର୍ଯାତନାର ଅଭିଯୋଗ ଅଣାଯାଉଛି। ତ ଆମ ଆଇନର ଆଉ ଗୋଟିଏ ଦିଗକୁ ଏ ସୂଚଉଛି କି ନାହିଁ, ଆମ ସାମାଜିକ ଜୀବନର ଆଉ ଗୋଟିଏ ଦିଗକୁ ଏହା ସୂଚଉଛି କି ନାହିଁ ଯେ ମହିଳାମାନେ, ସବୁ ମହିଳା ଯେଉଁ ଅଭିଯୋଗ ସବୁ ଆଣନ୍ତି, ଏ ସମସ୍ତ ଅଭିଯୋଗ ସବୁବେଳେ ସତ ନଥାଏ, ଏଥିରେ ଅନେକ ଅଂଶରେ ଭୁଲ ଅଭିଯୋଗ ଥାଏ, ଫସେଇ ଦେବାର ଗୋଟିଏ ଚକ୍ରାନ୍ତ ଥାଏ?
ଦେଖନ୍ତୁ, ଏଇ ଯୋଉ ଘଟଣା, ଏ ଘଟଣା ମତେ ଯୋଉ ବିଚାର କରିବା, ବିଶ୍ଳେଷଣ କରିବା, ତିନିଟି ଦିଗକୁ ଦର୍ଶାଉଛି। ପ୍ରଥମ କଥା ହେଲା ଯେ ଏଇ ଘଟଣା କାହିଁକି ଘଟିଲା? କାହିଁକି ନା ସେଇ ଝିଅଟି ବା ସେ ଝିଅ ଯେ ପୁଅ ବା ଯାହାକୁ ସେ ବାହା ହେଲା, ଯେ ମାନେ ପଳେଇ ଯାଇକି ସେ ଝିଅର ତାର ଯୋଉ ନିଜର ଜୀବନ ପ୍ରତି, ତା ନିଜର ଇଚ୍ଛା ପ୍ରତି ତାକୁ ସମ୍ମାନ ନ ଦେବା ଯୋଗୁ ଆମର ଯୋଉ ସାମାଜିକ ଷ୍ଟିଗ୍ମା ରହିଛି, ଆମର ଯୋଉ ସାମାଜିକ ଚଳଣି ରହିଛି, ଯୋଉଠି ବାହାଘର ବେଳେ ଝିଅର ପସନ୍ଦ ଅପସନ୍ଦକୁ ପଚରା ତ ଯାଏ ନାହିଁ, ତାକୁ ତାର ତାକୁ ଏବଂ ତାକୁ ଗୁରୁତ୍ୱ ଦିଆଯାଏ ନାହିଁ। ଏବଂ ସେଇ ଜାଗାରୁ ଏଇ କଥା ଆସିଛି। ଯଦି ଆମ ସମାଜରେ ଗୋଟେ ଝିଅ ବା ପୁଅର ତାର ନିଜ ଇଚ୍ଛାରେ ତା ଜୀବନ ସାଥୀ ବାଛିବାର ତାର ଯଦି ବ୍ୟବସ୍ଥା ଥାନ୍ତା, ତ ଭାବୁଛି ଏଇ ଘଟଣା
ମ୍ୟାଡାମ ତାପସୀ ପ୍ରହରାଜ, ଆପଣ କୁହନ୍ତୁ।
ଦୁଇ ନମ୍ବର କଥା
ମୁଁ ଟିକେ କହିବା ପାଇଁ ଚାହୁଁଛି ଯେ ବାପା ମା ବାହାଘର କଲେ, ସ୍ୱାମୀ ବାହା ହେଲେ, ଆଉ ଜଣେ ଯୁବକ ତାଙ୍କୁ ବାହା ହେଲେ, ବାପା ମା କାହାକୁ ବାହାଘର କଲେ ସେ ନିଷ୍ପତ୍ତି ଗୋଟିଏ ପରିବାରର, କିନ୍ତୁ ଜଣେ ବ୍ୟକ୍ତିଙ୍କ ମୁଣ୍ଡରେ ମିଥ୍ୟା ଅଭିଯୋଗ କାହିଁକି ଅଣାଯିବ ଯିଏ 7 ବର୍ଷ କାଳ ମିଥ୍ୟା ଅଭିଯୋଗରେ ଅଭିଯୁକ୍ତ ହେଇ ଆସୁଛନ୍ତି?
ମୁଁ ଏଇଟା ସବୁ ବାପା ମାଙ୍କ ପାଇଁ ମଧ୍ୟ ଶିକ୍ଷା ନେବା ଦରକାର ଯେ ପୁଅ ଝିଅର ମତାମତକୁ ଅଗ୍ରାହ୍ୟ କରିକି ତାଙ୍କ ଉପରେ କୌଣସି ନିଷ୍ପତ୍ତି ଲଦିଦେଲେ ସେ ନିଷ୍ପତ୍ତି ଠିକ ହୁଏ ନାହିଁ। ଦୁଇ ନମ୍ବର କଥା ହଉଛି ଏଇଟା, ଆଉ ଗୋଟେ କଥା ହଉଛି ଯେ ଦେଖନ୍ତୁ, ଜଣେ ଯିଏ ପୋଲିସର ଏଇଠି ତଦନ୍ତରେ ଯୋଉ ଦୁର୍ବଳତା, କାହିଁକି ଯାହା ମୃତଦେହ ମିଳିନାହିଁ, ପୋଲିସ କି ପ୍ରକାର ଇନଭେଷ୍ଟିଗେସନ କଲେ ଯେ ଜଣେ ନିର୍ଦ୍ଦୋଷ ଲୋକଙ୍କୁ 7 ବର୍ଷ ପର୍ଯ୍ୟନ୍ତ ଜେଲରେ ରହିବାକୁ ପଡିଲା?
ଜେଲରେ 7 ବର୍ଷ ରହିନାହାନ୍ତି, କିନ୍ତୁ କେସ୍ ଚାଲିଥିଲା ଏବଂ ଅତୀତରେ ସେ ଜେଲ ଯାଇଥିଲେ।
ଶୁଣନ୍ତୁ, ସେଇ ଝିଅ ପିଲାଟି ତ ଏମିତି ସେ ଗୋଟେ ଖୁବ ପ୍ରଭାବଶାଳୀ ପରିବାରର ଝିଅ ବା ସେ ନିଜେ ଖୁବ ପ୍ରଭାବଶାଳୀ, ସେମିତି ଘଟଣା ନୁହେଁ, ଏକଦମ ଅତି ସାଧାରଣ ଘରର ସେ ଝିଅ। ସେ ଝିଅର ମିଛ କହିବାଟା ନିଶ୍ଚିତ ଭାବରେ ଭୁଲ। ଜଣେ ଝିଅକୁ ଆମେ କହିବୁ ଯେ ଯଦି ଯୋଉଟା ତମେ ଯୋଉ ଲକ୍ଷ୍ୟ ବା ଯୋଉ ନିଷ୍ପତ୍ତି ନଉଛନ୍ତି, ସେ ନିଷ୍ପତ୍ତିରେ ଦୃଢ ହବା ଉଚିତ।
କିନ୍ତୁ ମ୍ୟାଡାମ ତାପସୀ ପ୍ରହରାଜ,
ପାଇଁ ଅନ୍ୟକୁ ଦୋଷ, ଅନ୍ୟକୁ ଶାସ୍ତି ଦବାର ବା ଅନ୍ୟକୁ ଦଣ୍ଡିତ କରିବାର କୌଣସି ଅଧିକାର କାହାରି ବି ନାହିଁ। ନିଶ୍ଚିତ ଭାବେ ଏକ୍ଷେତ୍ରେ ଝିଅ
ତ ଆପଣ ସ୍ୱୀକାର କରିବେ କି ଯୌତୁକ ନିର୍ଯାତନା ନେଇ ଆମର ଯୋଉ ଆଇନ ଅଛି, ଏ ଆଇନର ଅପବ୍ୟବହାର କରାଯାଉଛି, ମିସୟୁଜ କରାଯାଉଛି ଏବଂ ଏହା ଅନେକ ନିରୀହ ବ୍ୟକ୍ତିଙ୍କୁ ମିଛରେ ଜେଲରେ ପୁରାଇବା ପାଇଁ ସହାୟକ ହେଉଛି, ପ୍ରତିଶୋଧ ନେବା ପାଇଁ ଅନେକ ବ୍ୟକ୍ତି, ଅନେକ ମହିଳା ଏହାକୁ ବ୍ୟବହାର କରୁଛନ୍ତି, ଯାହାଫଳରେ ଆମେ ଗୋଟିଏ ଅସହାୟ ସ୍ୱାମୀର କାହାଣୀ ଆମ ସାମ୍ନାକୁ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ବାରମ୍ବାର କହିକି ଆସିଛୁ, ଯେହେତୁ ମହିଳା ମାନଙ୍କର ଉପରେ ନିର୍ଯାତନାଟା ଗୋଟେ ପ୍ରକାର ନିର୍ଯାତନା ହୁଏ ନୁହେଁ, ଯେହେତୁ ସବୁ ପ୍ରକାର ବିଭିନ୍ନ ପ୍ରକାର ନିର୍ଯାତନା ପାଇଁ ତାର ଆଇନ ରହିବା ଦରକାର। କିନ୍ତୁ ଯେହେତୁ ଏଇସବୁ ଆଇନ ନାହିଁ, ଯେମିତି ମ୍ୟାରିଟାଲ ରେପ୍, ବିବାହରେ ବିବାହ ପରେ ଯୋଉ ଧର୍ଷଣ, ବିବାହିତ ଜୀବନରେ ଯୋଉ ଧର୍ଷଣ ଯୋଉ କଥା ରହିଛି, ବହୁ ଏମିତି ଆଇନ କଥା ରହିଛି, ନିର୍ଯାତନା ପ୍ରକାର ରହିଛି, ଯାହା ପାଇଁ କୌଣସି ନିର୍ଦ୍ଦିଷ୍ଟ ସେଇ ଆଇନ ନାହିଁ।
ମିସୟୁଜ ହଉଛି ବୋଲି ଆପଣ ସ୍ୱୀକାର କରୁଛନ୍ତି କି ନାହିଁ?
କିନ୍ତୁ
ମହିଳାମାନେ ପ୍ରତିଶୋଧ ନେବା ପାଇଁ ଏଭଳି ଆଇନକୁ ବ୍ୟବହାର କରୁଛନ୍ତି, ମିଛ ଅଭିଯୋଗ ଆଣୁଛନ୍ତି, ମିଛରେ ଶାଶୁ ଶ୍ୱଶୁରଙ୍କୁ ଜେଲରେ ପୁରଉଛନ୍ତି।
2013 ମସିହା ପରେ ଏହାର ଅବକାଶ ନାହିଁ।
2013 ମସିହା ପରେ ସୁପ୍ରିମକୋର୍ଟର ଗାଇଡଲାଇନ ପରେ ଆପଣ 41 ଆପଣ ସେକ୍ସନ 41ରେ ଆପଣ ଯଦି 41ରେ ସେକ୍ସନରେ ଯୋଉ ଧାରା ଯୋଉ ଅଛି, ସେଇ ବିଷୟରେ ନିଶ୍ଚିନ୍ତ ନ ହେଇ ସାରିଲା ପରେ ପୋଲିସ କାହାକୁ ଗିରଫ କରିପାରିବ ନାହିଁ।
ମନୋରଞ୍ଜନ ମ୍ୟାଡାମ ଚଢାଙ୍କୁ ଗୋଟିଏ ଦୁଇଟି ପ୍ରଶ୍ନ ପଚାରିବାକୁ ଚାହୁଁଛି।
ଓକେ, ଆପଣଙ୍କୁ ନୃସିଂହ ବାବୁ ଗୋଟେ କ୍ୱେଶ୍ଚନ ପଚାରିବା ପାଇଁ ଚାହୁଁଛନ୍ତି।
2013 ମସିହା ପରେ
ନୃସିଂହ ବାବୁ, କ୍ୱିକଲି।
ଆଜ୍ଞା।
ନାଇଁ, ମ୍ୟାଡାମ ଚଢାଙ୍କୁ ତ ମୁଁ ଆଜି ଧନ୍ୟବାଦ ଦେବି ଯେ କମ ସେ କମ ସେ ନାରୀ ନେତୃତ୍ୱରୁ ଉର୍ଦ୍ଧ୍ୱକୁ ଉଠିକି ଆଜି ସ୍ୱୀକାର କଲେ ଯେ ମହିଳାମାନେ ମଧ୍ୟ ମିଥ୍ୟା ଅଭିଯୋଗ ଆଣୁଛନ୍ତି ବୋଲି।
ନାଇଁ, ତାପସୀ ମ୍ୟାଡାମ ଅଛନ୍ତି।
ନହେଲେ ମ୍ୟାଡାମ କେବେ ସ୍ୱୀକାର କରନ୍ତି ନାହିଁ। ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦଉଛି।
ନାଇଁ ନା, ସ୍ୱୀକାର ମହିଳା ମାନଙ୍କ ନିର୍ଯାତନା ହବାଟା କଣ ମିଛ ନା ଯୌତୁକ ନିର୍ଯାତନା ହବାଟା ମିଛ?
ନାଇଁ,
ଆପଣ ସବୁ ଆଇନ ସବୁ ଆଇନର ଦୁରୁପଯୋଗ ହଉଛି।
ମିଛ ମିଛ ନୁହେଁ। ମିଛ ମୁଁ ମ୍ୟାଡାମ, ମୁଁ ମିଛ ନାଇଁ।
ନାଇଁ, ସବୁ ଆଇନର ଦୁରୁପଯୋଗ ହଉଛି, କିନ୍ତୁ ଫୋନ ନାଇଁ ଯେ ମହିଳା ମାନଙ୍କ ପାଇଁ ଗୋଟିଏ ଆଇନ ଅଛି, ଆଉ ସେଇ ଆଇନରେ ଯଦି କୌଣସି ଜାଗାରେ ଗୋଟେ ଦୁରୁପଯୋଗ ହେଲା, ପୁରୁଷମାନେ ପୁରୁଷମାନେ ସ୍ୱୀକାର କରୁଛନ୍ତି।
ନାଇଁ, ମୁଁ ବି ମ୍ୟାଡାମ ଆପଣ ମିଛ କହୁଛନ୍ତି ବୋଲି ମୁଁ କହୁନାହିଁ।
ଏମିତି ଆମ ଦେଶରେ କୌଣସି ଆଇନ ନାହିଁ ଯୋଉ ଆଇନ ହଉନାହିଁ।
କିନ୍ତୁ ନାଇଁ, ଆପଣ ନାଇଁ, ମତେ ଟିକେ କହିବାକୁ ଦିଅନ୍ତୁ ମ୍ୟାଡାମ। ମୋ କହିବା କଥା, ମୁଁ ଆପଣ ମିଛ କହୁଛନ୍ତି ବୋଲି ମୁଁ କହୁନାହିଁ, କିନ୍ତୁ କଥା କହୁଛି ଆପଣ ସ୍ୱୀକାର କରୁନଥିଲେ ଯେ ସମାଜରେ ପୁରୁଷମାନେ ମଧ୍ୟ ନିର୍ଯାତିତ ହଉଛନ୍ତି ବୋଲି।
ନାଇଁ, ଆପଣ ବୋଧେ ମୋ ଡିସ୍କସନ ଶୁଣି ନଥିବେ। ଆପଣ ଡିସ୍କସନ ଶୁଣି ନଥିବେ। ମନୋରଞ୍ଜନ ବାବୁ ଗୋଟେ ପଚାରି ନିଅନ୍ତି ଯେ ମୁଁ ଯୋଉଠି ଭୁଲ ସେଟା, ଯୋଉଟା ଭୁଲ ସେଟାକୁ ଆମେ ଭୁଲ କହୁ, ଯୋଉଟା ଠିକ ସେଟା ମଧ୍ୟ ଠିକ କହିବା ଦରକାର।
ଓକେ, ନୃସିଂହ ବାବୁ, କ୍ୱିକଲି ଆପଣଙ୍କ ପାଇଁ।
ନିଶ୍ଚିତ ଭାବରେ ତା ନହେଲେ ସମାଜରେ
ନାଇଁ, କୌଣସି ନା କୌଣସି ନିଶ୍ଚିତ ଆମର ଧରନ୍ତୁ ଆମେ ବି, ଆମ ଘରେ ବି ପୁରୁଷ ଲୋକ ଅଛନ୍ତି, ଆମର ବି ବାପା ଅଛନ୍ତି, ମୋର ବି ପୁଅ ଅଛି, ମୋର ବି ସ୍ୱାମୀ ଅଛି।
ନାଇଁ ମ୍ୟାଡାମ, ସେଇ କଥା ମୁଁ କହୁଛି।
ଲୋକଙ୍କର ଅଧିକାର ନିର୍ଦ୍ଦିଷ୍ଟ କାହା ଭୁଲ
ସେଇ କଥା ହଁ ମ୍ୟାଡାମ, ସେଇ କଥା କହୁଛି।
କାହାରି ଅଧିକାର?
ଆଉ ଗୋଟିଏ କଥା ଆଜି ମନୋରଞ୍ଜନ ବାବୁ, ମୁଁ ଗୋଟିଏ ନୂଆ ପ୍ରଶ୍ନ ବି ଉଠେଇବି ଯେ ଆଜି ଗୋଟିଏ ଘଟଣା ଏଇଭଳି ଘଟୁଛି, ଯେତେବେଳେ ଘଟୁଛି ଅନେକ ମିଡିଆ, ଅନେକ ସମ୍ବାଦପତ୍ର, ଇଲେକ୍ଟ୍ରୋନିକ୍ସ ମିଡିଆ ହୁଅନ୍ତୁ, ସମସ୍ତେ ସେ ଘଟଣାଟିକି ଦେଖାଉଛନ୍ତି। ଯେତେବେଳେ ଘଟଣାଟି ଘଟୁଛି, ତାପରେ ପୋଲିସ ଇନଭେଷ୍ଟିଗେସନ କଣ କଲା, ତା ଦେହରେ କିଏ ସତ କଣ ମିଛ, ସେ ତ ପର ପାର୍ଟ ରହିଲା। କିନ୍ତୁ ସେ ଯେତେବେଳେ ବିନା ଦୋଷରେ ଖଲାସ ହେଇଯାଉଛି କୋର୍ଟରୁ, ସେତେବେଳେ ତାର ଯୋଉ ସାମାଜିକ ସମ୍ମାନ କ୍ଷୁଣ୍ଣ ହେଇଥିଲା, ସେଇଟା ଫେରି ଆସିବାର କୌଣସି ବାଟ ନାହିଁ। କାହିଁକିନା ସେତେବେଳେ ତା କଥା ସମସ୍ତେ ଭୁଲି ଯାଉଛନ୍ତି। ତେଣୁ
ଜଜମେଣ୍ଟ ବାହାରିଲା ବେଳକୁ ଆଉ କେହି ମନେ ରଖିନଥାନ୍ତି।
ଆଜ୍ଞା, ତେଣୁ ନିଶ୍ଚିତ ଭାବରେ ସେ ତାର ଯୋଉ ସାମାଜିକ ସମ୍ମାନ କ୍ଷୁଣ୍ଣ ହେଲା, ସେ ଜେଲରେ ରହିବା ଦ୍ୱାରା ତାର ଏଣ୍ଟାୟାର ପରିବାର ଯୋଉ ତା ଉପରେ ନିର୍ଭର କରୁଥିଲେ, ସେମାନେ କୋଉ ଦୁର୍ଦ୍ଦଶାରେ ଭୋଗିଲେ।
ଓକେ ନୃସିଂହ, ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ପାଖରେ କିଛି ଷ୍ଟାଟିଷ୍ଟିକ୍ସ ଅଛି କି, ଏଇ ଯୋଉ ଯୌତୁକ ନିରୋଧ ଆଇନ ରହିଛି, ମହିଳାମାନଙ୍କୁ ନିର୍ଯାତନା ଦେବା ସମ୍ପର୍କରେ ଯୋଉ ଆଇନ ରହିଛି, ତାର କେତେ ପରସେଣ୍ଟ ମିସୟୁଜ ହେଉଛି?
ତାର ଦେଇପାରିବ। ନାଇଁ, ଆପଣ ତ ନିଜେ ଏବେ କହିଲେ ଯେ 46% କନଭିକ୍ସନ ହଉଛି, ଆଉ ବାକି ସବୁ ଖଲାସ ହଉଛନ୍ତି ବୋଲି।
ନାଇଁ, ଓଡ଼ିଶା ସମ୍ପର୍କରେ କିଛି ତଥ୍ୟ ଆପଣଙ୍କ ପାଖରେ ଅଛି କି?
ଆପଣ ନିଶ୍ଚିତ ଭାବରେ ତଥ୍ୟ ଅଛି, କିନ୍ତୁ ସେତିକି ସମୟ ଆପଣ ଦେଲେ ତଥ୍ୟ କହିପାରିବି।
ହଁ, ନାଇଁ, ଓଡ଼ିଶା ଟ୍ରେଣ୍ଡ କଣ ବର୍ତ୍ତମାନ?
ବର୍ତ୍ତମାନ ଆପଣଙ୍କର କନଭିକ୍ସନ ରେଟ୍ ଯୋଉ ହଉଛି 498 ଏ ରେ, ହାର୍ଡଲି 2% ରୁ 3% ଭିତରେ ହଉଛି କନଭିକ୍ସନ।
ଯେତେ ଅଭିଯୋଗ ଆସୁଛି, ମାତ୍ର 2% ପ୍ରୁଭ ହଉଛି କୋର୍ଟରେ, ଅର୍ଥାତ 98% ମିଛ।
Proof ଆଜ୍ଞା, କନଭିକ୍ସନ ସାଙ୍ଗରେ ପ୍ରୁଫ ରଖେ, ପୋଲିସ ଚାର୍ଜସିଟ୍ ଦଉନାହାନ୍ତି।
ଶୁଣନ୍ତୁ। ନାଇଁ, 97% ଅଭିଯୋଗରେ ବିନା ଦୋଷରେ ଖଲାସ ହଉଛନ୍ତି ମ୍ୟାଡାମ।
ପୋଲିସ ଚାର୍ଜସିଟ୍ ଦେଇପାରୁନାହିଁ। ନାଇଁ ନା, ବିନା ଦୋଷରେ ଖଲାସ, ମର୍ଡର କରିକି ଖଲାସ ହଉଛନ୍ତି, ରେପ୍ କରି ବି ଖଲାସ ହଉଛନ୍ତି। କଣ ରେପ୍ କରିବାଟା ହବାଟା ମିଛ ନା
ନାଇଁ, ଖଲାସ ହେଇଗଲା ପରେ, ନା, ଖଲାସ ହେଇଗଲା ପରେ ନାଇଁ, କୋର୍ଟରେ, ନାଇଁ, କୋର୍ଟରେ ପ୍ରମାଣ କରିବା ଦାୟିତ୍ୱ କାହାର ମ୍ୟାଡାମ?
ନାଇଁ, ଆପଣ ବାସ୍।
ଯିଏ ଅଭିଯୋଗ କରିଛି, ଯିଏ ଅଭିଯୋଗ କରିଛି, ଯିଏ ଅଭିଯୋଗ କରିଛି, କୋର୍ଟରେ ପ୍ରମାଣ କରିବା ଦାୟିତ୍ୱ ତାର। ସେ ପ୍ରମାଣ ନ କରିପାରିବାରୁ
ମର୍ଡର, ହତ୍ୟା ଅଭିଯୋଗରେ ବି ଲୋକ ଖଲାସ ହଉଛନ୍ତି, ଧର୍ଷଣ ଅଭିଯୋଗରେ ମଧ୍ୟ ଲୋକ କିନ୍ତୁ ଧର୍ଷଣ ହବାଟା ମିଛ ନା ହତ୍ୟା ହବାଟା
ନା, ଅଭିଯୋଗ, ସେଟା ଅଭିଯୋଗ। ସେ କେବଳ କେବଳ ସେଟା ଅଭିଯୋଗ ନିଶ୍ଚିତ ଭାବରେ, କିନ୍ତୁ ଅଭିଯୋଗ ପରେ ଯେତେବେଳେ ସେ ଖଲାସ
ନା, ଅଭିଯୋଗକୁ ପ୍ରମାଣିତ କରିବା ଦାୟିତ୍ୱ ହେଉଛି ପୋଲିସର।
ନା, ଯଦି ଯିଏ ଅଭିଯୋଗ କଲେ ସେ ପ୍ରମାଣ କରିବ, ତାହେଲେ ପୋଲିସର ଆବଶ୍ୟକତା କଣ? ପୋଲିସ ଡିପାର୍ଟମେଣ୍ଟ
ନାଇଁ, ପୋଲିସ କାହା ସପୋର୍ଟରେ ଅଛି? ଅଭିଯୋଗ
ପୋଲିସ ତାହେଲେ ପୋଲିସ ଡିପାର୍ଟମେଣ୍ଟ କାହିଁ ରହିବ?
ପୋଲିସ ତ ଅଭିଯୋଗକାରୀ।
ଶ୍ରୀଯୁକ୍ତ ଜେନା, ଶ୍ରୀଯୁକ୍ତ ଜେନା, ଟିକେ ମୋ କଥା ଶୁଣନ୍ତୁ। କାଇଣ୍ଡଲି ଟିକେ ମୋ କଥା ଶୁଣନ୍ତୁ।
ପୋଲିସ ଯୋଉ କେସ୍ କଲା, ଆମର ସିଷ୍ଟମ କହୁଛି ପୋଲିସ ଯୋଉ କେସ୍ କଲା ତାକୁ ସରକାରୀ ଓକିଲ ଲଢିବେ ତାଙ୍କ ତରଫରୁ, ଅଭିଯୋଗକାରୀଙ୍କ ତରଫରୁ ସରକାରୀ ଓକିଲ ଲଢୁଛନ୍ତି।
ବିଚାର ବ୍ୟବସ୍ଥା, ଓକିଲ ବ୍ୟବସ୍ଥା, ସରକାର, ସରକାରୀ ଓକିଲ ମାନଙ୍କର ଅବସ୍ଥା, ସେମାନଙ୍କର ମାନସିକତା, ଏ ସବୁ କଥା ମୁଁ ଜାଣିନି, ଆପଣ କେତେ କୋର୍ଟକୁ ଯାଉଛନ୍ତି, ଆପଣ ଗଲେ ଜାଣିପାରିବେ ଯେ ବିଚାର ଆଜି ବିଚାର ଯୋଉ ଲେନ୍ଦି ବିଚାର ବ୍ୟବସ୍ଥା, ଓକିଲ ମାନଙ୍କର ଯୋଉ ମାନସିକ କଥା, ପଇସା ତା ପାଇଁ ଖର୍ଚ୍ଚ, କେତେ ଲୋକ ଆମର ଏଇ ବ୍ୟବସ୍ଥା ଭିତରେ ନ୍ୟାୟ ପାଇବା ପାଇଁ ଲଢି ପାରିବେ, ଆପଣ ଦେଖିପାରୁନାହାନ୍ତି କି?
କିନ୍ତୁ ନାଇଁ, ନା ନା,
ନିର୍ଭୟ
ନାଇଁ ମ୍ୟାଡାମ, ତା ଅର୍ଥ ନୁହେଁ, ତା ଅର୍ଥ ନୁହେଁ ଯେ ଆମେ, ନାଇଁ ମ୍ୟାଡାମ, ମୁଁ ଗୋଟେ କଥା କହୁଛି ଯେ ମିଥ୍ୟା ଅଭିଯୋଗକାରୀ ଯୋଉମାନେ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦଣ୍ଡବିଧାନ ହବା ଉଚିତ କି ନାହିଁ?
ଆପଣ ଦେଖିପାରୁନାହାନ୍ତି?
ଓକେ ତାପସୀ ମ୍ୟାଡାମ, ଯୋଉମାନେ ମିଛରେ ଅଭିଯୋଗ ଆଣୁଛନ୍ତି, ପ୍ରମାଣ କରିପାରୁନାହାନ୍ତି।
ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ ହବା ଉଚିତ କି ନାହିଁ ଆପଣ କୁହନ୍ତୁ?
ଯିଏ ଦୋଷୀ ତା ବିରୁଦ୍ଧରେ ଦଣ୍ଡ ହବା ଉଚିତ, ଅଛି କି ଦ୍ୱିମତ?
ତେଣୁ ସେଥିପାଇଁ ଆପଣ ବି ସେଥିପାଇଁ ଆପଣ ମୁଁ ଶୁଣନ୍ତୁ, ଆ ଦ୍ୱାରା ସମାଜକୁ ସେମାନେ ବି ବିକଳାଙ୍ଗ କରିବାର ପ୍ରୟାସ କରୁଛନ୍ତି।
ନିଶ୍ଚିତ ଭାବରେ ଯିଏ ଦୋଷୀ କି ଦଣ୍ଡ ପାଇବା ଉଚିତ। ଆଜ୍ଞା,
ଆଇନ ବ୍ୟବସ୍ଥା ଉପରେ ଲୋକଙ୍କର ଆସ୍ଥା ତୁଟି ଯାଉଛି।
ନା, ଏଇଟା କଣ ଖାଲି ମହିଳାମାନେ କରୁଛନ୍ତି? ମୋର କହିବା କଥା ହେଲା ସବୁ ଆଇନର ଦୁରୁପଯୋଗ ହଉଛି, କିନ୍ତୁ ଓନ୍ଲି ଟାର୍ଗେଟ କରାଯାଉଛି।
ନାଇଁ, ମହିଳାମାନେ ନୁହଁ, ମୁଁ ମହିଳା, କେବଳ ମହିଳା। ଶୁଣନ୍ତୁ ମ୍ୟାଡାମ, ମୋ କଥା ଶୁଣନ୍ତୁ, ମତେ ମୋ କଥା ଶୁଣିଲେ ଆପଣ ବୁଝିପାରିବେ।
ହଁ ଆଜ୍ଞା, କୁହନ୍ତୁ
ଯେହେତୁ ବର୍ତ୍ତମାନ ଏଠି ଝିଅର ବାପା 10 ମାସ ପରେ ଯାଇକି ଅଭିଯୋଗ କରିଛି ଯେ ମୋ ଝିଅକୁ ମାରିଦେଇଛି ବୋଲିକି ମୋ ଜ୍ୱାଇଁ, ତା ବାପା କଣ ଯେତେବେଳେ ଝିଅ ଥାନାରୁ ଯେତେବେଳେ ପଳେଇ ଯାଇଥିଲା, ଝିଅର ବାପା ଥାନାରେ ଯାଇ କଣ କହିଥିଲେ? ହଁ, ମୋ ଝିଅ ପଳେଇ ଯାଇଛି, ମୁଁ ଜାଣିଛି।
ଆଜ୍ଞା। ପୋଲିସ କଣ ଏମିତି ସାର୍, ପୋଲିସ ବହୁ ଝିଅ ଏମିତି ଥାନା ଯୋଉମାନେ ଆଜ୍ଞା,
କିନ୍ତୁ ସେ ବି ତ ଜଣେ ପୁରୁଷ, ସେ ବି ଜଣେ ପୁରୁଷ। ମୁଁ ଏଠି ମହିଳାମାନଙ୍କ କଥା କହୁନି କେବଳ ମ୍ୟାଡାମ, ତା ବାପା ବି ଜଣେ ପୁରୁଷ।
ନାଇଁ, ମହିଳାମାନଙ୍କ ଆପଣଙ୍କର ପୋଲିସ କଣ ଏମିତି ଯିଏ ଯାଇକି ଅଭିଯୋଗ କରୁଛି ତାଙ୍କୁ ଏମିତି ଥାନାରେ ଭର୍ତ୍ତି କରି କୋର୍ଟ ଫରୱାର୍ଡ କରିଦଉଛି?
ଆଜ୍ଞା, 498 ରେ କରିଦେଇ ପାରିବ, କରୁଛନ୍ତି ବି, 498 ରେ କରୁଛନ୍ତି।
କରିପାରିବେ ନାହିଁ। 2013 ମସିହା ପରେ ତା ପାଇଁ ହତ୍ୟା ଅଭିଯୋଗ ଲାଗିଛି ତାକୁ, ସେ ଝିଅକୁ ଖୋଜିକି ପାଇଲେନି।
ନାଇଁ, ଆପଣ ଯୋଉ 41 CrPC କଥା କହୁଛନ୍ତି ମୁଁ ଜାଣିଛି, 41 CrPC ପାଇଁକି ସୁପ୍ରିମକୋର୍ଟ କହିଛନ୍ତି, କିନ୍ତୁ ସବୁ ଥାନା ବାଲା ତାକୁ ଇମ୍ପ୍ଲିମେଣ୍ଟ କରୁନାହାନ୍ତି।
ଆଉ
ଯାହାର ମନ ଇଚ୍ଛା ଯିଏ ଯେମିତି ବ୍ୟବହାର କରୁଛନ୍ତି, ସବୁ ଥାନାରେ ତାକୁ ବ୍ୟବହାର କରୁଛନ୍ତି।
ନାଇଁ, କଣ ଆମ
ବହୁତ ଜାଗାରେ ଆରେଷ୍ଟ କରିକି ମଧ୍ୟ ଫରୱାର୍ଡ କରିଦଉଛନ୍ତି,
ଓକେ,
କୋଉ ଜାଗାରେ ମତେ କହିଲେ, କୋଉ ଜାଗାରେ ଝିଅମାନେ ଗଲେ ସାଙ୍ଗେ ସାଙ୍ଗେ କୋଉ ସ୍ତ୍ରୀ ଲୋକ ଥାନାକୁ ଗଲେ ପୋଲିସ ଏକଦମ ଧରିକି ନେଇକି କରିଦଉଛନ୍ତି?
କିଛି କାଉନସିଲିଂ କରୁନାହାନ୍ତି। ସୁପ୍ରିମକୋର୍ଟ କହିଛି, ସୁପ୍ରିମକୋର୍ଟ କହିଛି
କୋଉ ଜାଗାରେ ଥାନାରୁ ବା
କିନ୍ତୁ ମ୍ୟାଡାମ
ଅନେକ, ନାଇଁ, ଅନେକ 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 ଜାଗାରେ ଶୁଣନ୍ତୁ, ଅନେକ ଜାଗାରେ ପୋଲିସ ଚିଠି ନୋଟିସ କରିକି ତାଙ୍କୁ ଥାନାରେ ଡକେଇ କାଉନସିଲିଂ କରୁଛି, ପ୍ରପର ଇନଭେଷ୍ଟିଗେସନ କରୁଛି।
ପୋଲିସ ଏଫଆଇଆର ରଖୁନି? ଆପଣ ଶୁଣନ୍ତୁ, ପୋଲିସ ମହିଳା ମାନେ ଗଲେ ପୋଲିସ ଏଫଆଇଆର ରଖୁନାହିଁ।
କିନ୍ତୁ ମୁଁ କହୁନି ସବୁ ଜାଗାରେ ହଉଛି, କିନ୍ତୁ ବହୁତ ଜାଗାରେ ପ୍ରପର ଇନଭେଷ୍ଟିଗେସନ ନ ହେଇକି ସେମାନଙ୍କୁ ଆଗ ଆରେଷ୍ଟ କରିକି ଜେଲକୁ ଫରୱାର୍ଡ କରିଦିଆହଉଛି। ଏ ଘଟଣା ମଧ୍ୟ ଘଟୁଛି।
ଓକେ
ଆପଣ ଶୁଣନ୍ତୁ,
ତେଣୁ
ତାପସୀ ମ୍ୟାଡାମ,
ଆପଣ ଯଦି ଦେଖିବେ ଯେତିକି ଘଟଣା ଘଟୁଛି, ଯେତେ ପରସେଣ୍ଟେଜ ଦେଖିବେ ତା ସଂଖ୍ୟା ଅତି ନଗଣ୍ୟ, ଅତି
Tapasi madam,
ନାଇଁ, କହିବା କଥା ନଗଣ୍ୟ ହେଇପାରେ ମ୍ୟାଡାମ।
ନଗଣ୍ୟ ତା ସଂଖ୍ୟା। ଆପଣ ଦେଖ, ଆପଣ ଥାନାରେ ଯାଇକି ଯଦି ଦେଖିବେ,
ଆପଣଙ୍କ ଶୁଣନ୍ତୁ ମ୍ୟାଡାମ, ଆପଣଙ୍କ ବିଚାର ମତେ କହିବାକୁ ଦିଅନ୍ତୁ। ଆପଣଙ୍କ ବିଚାର ନଗଣ୍ୟ ହେଇପାରେ, କିନ୍ତୁ ସମାଜ ୟାକୁ ପ୍ରଶ୍ରୟ ଦେବା ଉଚିତ ନୁହଁ।
ଆଜ୍ଞା,
ଯୋଉମାନେ ମିଥ୍ୟା ଅଭିଯୋଗ କରିକି ଆଇନ ସାଙ୍ଗରେ ଖେଳ ଖେଳିବାକୁ ଚେଷ୍ଟା କରୁଛନ୍ତି, ଯୋଉମାନେ ଚେଷ୍ଟା କରୁଛନ୍ତି, ସେମାନେ ଦଣ୍ଡିତ ହବା ଉଚିତ।
କେହି ପ୍ରଶ୍ରୟ ଦଉନାହାନ୍ତି, କିନ୍ତୁ ଆମର କଥା ହେଲା ଯେ ମହିଳାମାନଙ୍କ
ଏଥିପାଇଁ ଆପଣ ବି ଦାବି କରିବା ଉଚିତ, ମୁଁ ବି ଦାବି କରିବା ଉଚିତ, ପୁରା ସମାଜ ଦାବି କରିବା ଉଚିତ।
ଓକେ ମ୍ୟାଡାମ Tapasi Parida, last question.
ଆଉ ଯୋଉମାନେ ମହିଳାମାନଙ୍କୁ ଯୌତୁକ ନିର୍ଯାତନା ଦଉଛନ୍ତି ସେମାନେ ଦଣ୍ଡିତ ହବା ଉଚିତ ନା ନୁହେଁ?
ଯଦି ଅଭିଯୋଗ ମିଛ ହୁଏ,
ସେମାନଙ୍କ ବିରୁଦ୍ଧରେ ବି ଦଣ୍ଡବିଧାନ ହବା ଉଚିତ,
ତା ପାଇଁ ତ ଯଦି ଦୋଷୀକୁ ଦଣ୍ଡ
ଯଦି ଅଭିଯୋଗ ମିଛ ହୁଏ, ଅଭିଯୋଗକାରିଣୀ ବିରୁଦ୍ଧରେ
ସେମାନଙ୍କ ବିରୁଦ୍ଧରେ ବି ଦଣ୍ଡବିଧାନ ହବା ଉଚିତ।
ବିଧାନ ପ୍ରମାଣ କିଏ କରିବ?
କାର୍ଯ୍ୟାନୁଷ୍ଠାନ ହେବା ଉଚିତ କି?
କିନ୍ତୁ ଗୋଟେ ଆଇନକୁ ଅସ୍ତ୍ର କରିକି ଯୋଉମାନେ ପରିବାରକୁ ନଷ୍ଟ କରିବା ପାଇଁ ପ୍ରୟାସ କରୁଛନ୍ତି, ସେମାନେ ସମାଜକୁ ନଷ୍ଟ କରିବା ପାଇଁ ପ୍ରୟାସ କରୁଛନ୍ତି।
ତା ପ୍ରମାଣଟା କିଏ କରିବ ମତେ କହିବେ? କଣ ଆଇନ କି ଅସ୍ତ୍ର କରି କେତେ ଆଇନ ଆପଣ? ନାଇଁ, ଆପଣ ସେଇଟା ହଉଛି, ଆପଣ ଜଣେ ମହିଳା ଭୁଲ କଲା ବୋଲିକି ଆପଣ ଯୋଉ 95% ମହିଳା ଯୋଉମାନେ ଅତ୍ୟାଚାରିତ ହଉଛନ୍ତି, ଆପଣ ତାକୁ ସମାନ କରିପାରିବେ ନାହିଁ।
ଏ ସୁଯୋଗ ତାଙ୍କୁ ଦିଆଯିବା ଉଚିତ ନୁହେଁ।
ଆପଣ ଯାଇକି କୋର୍ଟରେ, ଆପଣ ଥାନାରେ କେସ୍ ଦେଖନ୍ତୁ, ଆପଣ ଥାନାରେ କେତେ କେସ୍ ପେଣ୍ଡିଂ ରହୁଛି, ମହିଳାମାନେ କେତେ ଦୋଷୀ
ତାହେଲେ କନଭିକ୍ସନ କାହିଁ ହେଇପାରୁନି? ସେମାନେ କୋର୍ଟରେ ପ୍ରମାଣ କାହିଁ କରିପାରୁନାହାନ୍ତି? ତାଙ୍କ ନିଜର ଅଭିଯୋଗକୁ ସେମାନେ କୋର୍ଟରେ ପ୍ରମାଣ କାହିଁ କରିପାରୁନାହାନ୍ତି? ଏତେ ପରସେଣ୍ଟ ଆଜି ଆକ୍ୟୁଟାଲ ରେଟ୍ ବଢିଯାଇଛି, ଆକ୍ୟୁଟାଲ ବହୁତ ହଉଛି।
ଆଉ ପ୍ରମାଣ କରିବା ଦାୟିତ୍ୱ କଣ? ପ୍ରମାଣ କରିବା ଦାୟିତ୍ୱ କଣ ମହିଳା ମାନଙ୍କର ଖାଲି? ପୋଲିସ ମୁଁ ତ ଚାହିଁ ସେଥିପାଇଁ ତ କହୁଛି ପୋଲିସ ଡିପାର୍ଟମେଣ୍ଟ ଉଠେଇ ଦିଅନ୍ତୁ।
ନାଇଁ, ମହିଳା ସହିତ ସରକାର ବି ଅଛନ୍ତି, ମହିଳା ସହିତ ସରକାର ବି ଅଛନ୍ତି, ପୋଲିସ ବ୍ୟବସ୍ଥା ଅଛି, ସରକାରଙ୍କର ଆଇନ ବିଭାଗ ଅଛି।
ପୋଲିସ ନା, ପୋଲିସର କିଛି ଆବଶ୍ୟକତା ନାହିଁ। ଆପଣ ମୁଁ ଆପଣ ପୋଲିସ ଉପରେ କରିଦିଅନ୍ତୁ। ଶୁଣନ୍ତୁ, ଆପଣ ଏମିତି ଅବାସ୍ତବ, ଏମିତି ଅବାସ୍ତବ କଥା କିଛି ଯୁକ୍ତି ନାହିଁ। ଏଇ ଅବାସ୍ତବ ଯୁକ୍ତିର କିଛି ଅର୍ଥ ନାହିଁ କି ଉତ୍ତର ଦବାର ନାହିଁ।
କଣ ଅବାନ୍ତର ଯୁକ୍ତି ଏଥିରେ
ଓକେ
ଏମିତି ଅବାସ୍ତବ ଯୁକ୍ତିର କିଛି ନାହିଁ, ଅବାସ୍ତବ ଯୁକ୍ତିର କିଛି ଇଏ ନାହିଁ, ଆପଣ ଉତ୍ତର
କଣ ହେଲା? ଏଥିରେ ଅବାନ୍ତର ଯୁକ୍ତି କଣ ହେଲା ମ୍ୟାଡାମ?
ତାପସୀ ମ୍ୟାଡାମ,
ଦେବେ।
ନାଇଁ, ମୋ କହିବା କଥା ସମାଜରେ ଆମେ ପ୍ରଶ୍ରୟ ଦେବା ଉଚିତ ନୁହେଁ।
ତାପସୀ ମ୍ୟାଡାମ, ମୁଁ ଟିକେ ଓକେ ନୃସିଂହ ଟିକେ ରହିବେ, ଆମେ ଏଣ୍ଡ କରିବା।
ଏ ମିଥ୍ୟା ଅଭିଯୋଗ କରି ଯୋଉମାନେ ହେଉଛନ୍ତି ତାଙ୍କୁ କେବେ ବି ସମାଜ ପ୍ରଶ୍ରୟ ଦେବା ଉଚିତ ନୁହେଁ, କାହିଁକିନା ଆ ଦ୍ୱାରା ସମାଜ ବିକଳାଙ୍ଗ ହଉଛି, ଆଇନ ବ୍ୟବସ୍ଥା ଉପରେ
ତାପସୀ ମ୍ୟାଡାମ, ସମାଜ ବିକଳାଙ୍ଗ ହେଉଛି।
ଆପଣମାନେ ଯୋଉଦିନ ମହିଳା
ଲୋକଙ୍କର ଆସ୍ଥା ତୁଟି ଯାଉଛି।
ତାପସୀ ମ୍ୟାଡାମ,
ମାନଙ୍କର, ଯୋଉଦିନ ମହିଳା ମାନଙ୍କର, ଆଜି ଝିଅଟି କାହିଁ ସେମିତି କରିଛି, ସେ ଯାହାକୁ ଭଲ ପାଉଥିଲା ତା ବାପା ତା ସାଙ୍ଗେ ବାହାଘର କରିନଥିବା ଯୋଉ ଏଇ ସମସ୍ୟା ହେଲା।
ମୁଁ ମହିଳା ପୁରୁଷ କଥା କହୁନି ମ୍ୟାଡାମ, ଯୋଉମାନେ ମିଥ୍ୟା ଅଭିଯୋଗ ଆଣୁଛନ୍ତି।
ଆଗେ ଆମ ସମାଜର କେମିତି ମାନସିକତା ବଦଳିବେ ଆପଣ ମାନଙ୍କର, ପୁରୁଷ ମାନଙ୍କର, ଆମ ପରିବାର, ସମାଜର, ସେଇଟା ଆଗେ ବଦଳିଲେ। ବାପା ମା କାହିଁକି ଜବରଦସ୍ତି ଅଲଗା ଜାଗାରେ ବାହାଘର କରୁଛନ୍ତି?
ନାଇଁ, ଆମର ମାନସିକତା,
କଥା ଯଦି ବାହାଘର, ଶୁଣନ୍ତୁ, ଆମେ ରାଧାକୃଷ୍ଣ ପ୍ରେମ କଲେ, ଆମେ ରାଧାକୃଷ୍ଣ ଭଲ ପାଇବାଟାକୁ ପୂଜା କରୁଛେ।
ଆମର ମାନସିକତା ହଉଛି ସମାଜରେ ଆଇନ ସମସ୍ତଙ୍କ ପାଇଁ ସମାନ ଆଇନ ହବା ଦରକାର, ଆଇନରେ ସମସ୍ତେ ସମାନ ହବା ଉଚିତ।
ଆମେ ରାଧାକୃଷ୍ଣ ପୂଜା କଲେ ଭଲ।
ଇଏ ହଉଛି ଆମର ମାନସିକତା।
ନାଇଁ, ଦେଖନ୍ତୁ ସାର୍, ଶୁଣନ୍ତୁ, ଆମେ ରାଧାକୃଷ୍ଣ ଭଲ ପାଉଛନ୍ତି, ତାକୁ ଆମେ ପୂଜା କରୁଛେ।
ଏ ନାରୀର ମାନସିକତା ନୁହଁ କି ପୁରୁଷର ମାନସିକତା ନୁହେଁ।
କିନ୍ତୁ ଆମ ଘରେ ପୁଅ ଝିଅ କାହାକୁ
ଓକେ, ତାପସୀ ମ୍ୟାଡ଼ାମ, ମୁଁ ମୋ ଏଇଠି ଡିବେଟକୁ ରଖିବା ପାଇଁ ଚାହିଁବି, କିନ୍ତୁ ଲାଷ୍ଟ ଗୋଟେ କଥା କହିବି, ଯେଉଁମାନେ ମିଛ ଅଭିଯୋଗ ଆଣୁଛନ୍ତି, ମିଛ ଅଭିଯୋଗ ଆଣି ଜଣକୁ ଜେଲରେ ପୁରଉଛନ୍ତି, ପରବର୍ତ୍ତୀ ସମୟରେ ଅଭିଯୋଗଟି ମିଛ ବୋଲି ପ୍ରମାଣିତ ହେଉଛି, ସେ କ୍ଷେତ୍ରରେ ଅଭିଯୋଗ ଆଣୁଥିବା, ମିଛ ଅଭିଯୋଗ ଆଣୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ କି ନୁହେଁ? ବୋଧହୁଏ ଆମ ଆଇନରେ ସେଭଳି କିଛି ବ୍ୟବସ୍ଥା ନାହିଁ। ଆପଣ ଜିତିଲେ କୋର୍ଟରେ, ମୁଁ ହାରିଲି, କିନ୍ତୁ ଯିଏ ହାରିଲେ, ଯିଏ ମିଛ ଅଭିଯୋଗ ଆଣିଥିଲେ ବୋଲି ଯଦି ପ୍ରମାଣିତ ହୁଏ, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଉଚିତ କି? କାରଣ ଆପଣ ପ୍ରତିଶୋଧ ନେବା ପାଇଁ ମିଛରେ ଜଣକୁ ଫସାଇବା ପାଇଁ ଚାହୁଁଥିଲେ, ତାର ସମ୍ମାନକୁ ଆପଣ ଆଞ୍ଚ ଆଣିଛନ୍ତି। ଏ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ କି ନୁହେଁ? ଲାଷ୍ଟ କମେଣ୍ଟ ମ୍ୟାଡ଼ାମ ତାପସୀ ପ୍ରହରାଜ।
ନାଇଁ, ଆପଣ ଦେଖନ୍ତୁ, ଆପଣ ଅଭିଯୋଗ ପ୍ରମାଣ ନ କରି ପାରିଲା ମାନେ ସେ ଅଭିଯୋଗ ମିଥ୍ୟା ଆପଣ ଏ ବ୍ୟବସ୍ଥାରେ କହିପାରିବେ ନାହିଁ। ଅଭିଯୋଗଟା ପ୍ରମାଣ ହେଇପାରେ, ପ୍ରମାଣ ନ ହେଇପାରେ। ଜଣେ ଯଦି ହାରିଗଲା ତା ମାନେ ସେ ମିଥ୍ୟା ଅଭିଯୋଗ କରିଥିଲେ, ଏକଥା ଆମେ କହିପାରିବାନି। କିନ୍ତୁ ଜଣେ ଯଦି ପ୍ରକୃତରେ ଉଦ୍ଦେଶ୍ୟ ରଖିକି ମିଥ୍ୟା ଅଭିଯୋଗ କାହା ନାଁରେ ଆଣୁଛି, କିଏ ବି ହଉ, ସେଟା ନିଶ୍ଚିତ ଭାବରେ ତାକୁ
କେମିତି ଆମେ ଦେଖିବା ଯେ ପ୍ରକୃତରେ ଉଦ୍ଦେଶ୍ୟମୂଳକ ଭାବରେ ଆପଣ ଆଣିଥିଲେ କି ନାହିଁ ଅଭିଯୋଗ? ଆପଣ ଜଣକୁ ଫସେଇବା ପାଇଁ ଏଭଳି ଅଭିଯୋଗ ଆଣିଥିଲେ କି ନାହିଁ? ଏ କ୍ଷେତ୍ରରେ ଆପଣ ଦେଖନ୍ତୁ, 7 ବର୍ଷ ଧରି ଜଣେ ସମାଜ ଆଖିରେ କଳଙ୍କିତ ହେଇଛି, 7 ବର୍ଷ ଧରି ଜଣେ କୋର୍ଟରେ କେସ୍ ଲଢୁଛି, ଦେଖିଲା ବେଳକୁ ସ୍ତ୍ରୀ ଯାଇକରି ଆଉ ଗୋଟେ ଜାଗାରେ ବାହା ହେଇକରି 2ଟି ଛୁଆର ବାହା ହେଇସାରିଲେଣି।
କିନ୍ତୁ ସବୁ ମିଥ୍ୟା ଅଭିଯୋଗ ପ୍ରମାଣ ହଉନି ମାନେ ସେ ଅଭିଯୋଗ ମିଥ୍ୟା, ଏଇଟା ବି ନୁହେଁ।
ହଁ, ନା, ଠିକ ଅଛି। ଏ କ୍ଷେତ୍ରରେ କଣ କରାଯିବ? ଏ ସ୍ୱାମୀ ଜଣକ ଯିଏ 7 ବର୍ଷ କାଳ ମିଛୁଟାରେ କେସ୍ ଲଢୁଛନ୍ତି, ଜେଲ ଯାଉଛନ୍ତି, ତାଙ୍କ ପାଇଁ ଆପଣଙ୍କର କିଛି ସହାନୁଭୂତି ରହିବ କି ନାହିଁ?
ଅଭିଯୋଗକୁ ପ୍ରମାଣ କରିବା ଦାୟିତ୍ୱ କାହାର? ଯିଏ ଅଭିଯୋଗକାରୀର? ପୋଲିସ ୱିଥ୍ ଅଭିଯୋଗକାରୀ, ସେ ଗୋଟିଏ ସେମାନେ ଗୋଟିଏ ଚେନରେ ଅଛନ୍ତି ନା, police, government, law department and
ଆଜ୍ଞା ଶୁଣନ୍ତୁ, ଏତେ ଆପଣ ବିଚାର ବ୍ୟବସ୍ଥା, ଆପଣ ବା ଅଭିଯୋଗ, ଆପଣ ଏତେ ସବୁ ଦେଇକି ମଧ୍ୟ ଅଭିଯୋଗ ପ୍ରମାଣ ହେଇପାରୁନାହିଁ।
ଓକେ, ଅଭିଯୋଗ ପ୍ରମାଣ ହେଇପାରୁନି।
ମହିଳାମାନଙ୍କ କେସରେ କହିଲେ କେତେ ରେପ୍ କେସରେ ଅଭିଯୋଗ ପ୍ରମାଣ ହଉଛି ମତେ କହିଲେ।
ଓକେ, ବହୁତ ଧନ୍ୟବାଦ।
21 ବର୍ଷ ଲାଗିଗଲା ଅଭିଯୋଗ ପ୍ରମାଣ କରିବା ପାଇଁ। ସବୁ
ତାପସୀ ମ୍ୟାଡାମ, ଶ୍ରୀଯୁକ୍ତ ନୃସିଂହ ଜେନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଠି ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଲା। ସବୁଠାରୁ ବଡ଼ କଥା ହେଉଛି ଯେ ଯଦି ଏଇଭଳି ଏକ ମିଛ କେସ୍ରେ ଜଣେ ଫସିଯାଏ, ତାହେଲେ ମିଛ ଅଭିଯୋଗ ଆଣିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ନାହିଁ? କାହିଁକି ବିନା କାରଣରେ ଜଣେ ଜେଲ୍ ଯିବ? କାହିଁକି ବିନା କାରଣରେ ଜଣଙ୍କ ଉପରେ ଦୋଷ ଲଦି ଦିଆଯିବ? ଏସବୁ ପ୍ରଶ୍ନର ଉତ୍ତର ଆମେ ଜାଣିବା ଉଚିତ। ଏ ବ୍ୟବସ୍ଥାରେ ପରିବର୍ତ୍ତନ ହେବା ନିହାତି ଜରୁରୀ। ସାଧାରଣ ଲୋକଙ୍କୁ, ନିର୍ଦ୍ଦୋଷ ଲୋକଙ୍କୁ ନ୍ୟାୟ ମିଳିବା ଜରୁରୀ।